କାଶ୍ମୀରର ପ୍ରସଙ୍ଗରେ ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ଜୋରଦାର ପ୍ରତିବାଦ ଓ ଦାବିପତ୍ର ପ୍ରଦାନ। କାଶ୍ମୀର ପହଲଗାମରେ ପାକିସ୍ତାନୀ ଆତଙ୍କବାଦୀମାନେ ନିରୀହ ହିନ୍ଦୁମାନଙ୍କ ହତ୍ୟା କରିଥିବା ଆଜି ପ୍ରତିବାଦରେ କୁଚିଣ୍ଡା ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ବିଭିନ୍ନ ସ୍ଲୋଗାନ ଦେଇ କୁଚିଣ୍ଡା ସହର ପରିକ୍ରମା କରିବା ସହିତ କୁଚିଣ୍ଡା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବିକ୍ଷୋଭ ସହିତ ଡେପୁଟି କଲେକ୍ଟରଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ଗତ ଏପ୍ରିଲ 22 ତାରିଖ ଦିନ ଯେଉଁ ପ୍ରକାର କାଶ୍ମୀର ପହଲଗାମରେ କିଛି ପର୍ଯ୍ୟଟକ ନିଜ ଜୀବନର କିଛି ଅମୂଲ୍ୟ ସମୟ ଅତିବାହିତ କରିବା ପାଇଁ ଯାଇଥିଲେ, ମାନେ ତାଙ୍କର ଖୁସି ଇଏ କରିବା ପାଇଁ ଯାଇଥିଲେ, ତାଙ୍କୁ ଯେଉଁ ପ୍ରକାର ପାକିସ୍ତାନର କିଛି ଆତଙ୍କବାଦୀମାନେ ଆସି ଯେଉଁ ପ୍ରକାର ସେମାନେ ତାଙ୍କୁ ତୁମେ ହିନ୍ଦୁ ଗୁଲି ଖ, ତୁମେ ମୁସଲମାନ ତୁମେ ସାଇଡ୍ ହୁଅ, ତୁମେ ହିନ୍ଦୁ ତୁମେ ଗୁଲି ଖ, ତୁମେ ମୁସଲମାନ ତୁମେ ସାଇଡ୍ ହୁଅ, ଯେଉଁ ପ୍ରକାର ହିନ୍ଦୁମାନଙ୍କର ନିର୍ମମ ହତ୍ୟା କରାଯାଇଛି, ତାର ପ୍ରତିବାଦରେ ଆଜି କୁଚିଣ୍ଡା ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ଆମର ପୂର୍ତ୍ତ ବିଭାଗ ଡାକବଙ୍ଗଳା ଆଇବି ଠାରୁ ଏକ ବିଶାଳ ର୍ୟାଲିରେ ଆସିଥିଲୁ। ଆମେମାନେ ବହୁତ ଜୋରଦାର ନାରାବାଜି କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସ୍ମାରକପତ୍ର ପ୍ରଦାନ କରାଯାଇଛି ଯେ ଏହି ଘଟଣାକୁ ନେଇ ପାକିସ୍ତାନ ଉପରେ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଏଟା ସେ ସମୟ ଆସିଛି, ଆଉ ପାକିସ୍ତାନକୁ ଆଉ ବରଦାସ୍ତ କରାଯାଉ ନାହିଁ। ପାକିସ୍ତାନକୁ ଶେଷ କରିଦେବାର ସମୟ ଏହି ସମୟ ଆସିଛି। ତା ପାଇଁ ଆଜି ଉପଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିକୁ ଏକ ଦାବିପତ୍ର ଦେଇଛୁ। ତା ସହିତ ଆମର ଅଞ୍ଚଳ ହିନ୍ଦୁମାନଙ୍କୁ ଜାଗ୍ରତ କରିବା ପାଇଁ, ହିନ୍ଦୁମାନଙ୍କୁ ଏକ ହେବା ପାଇଁ ଆମେ ଆହ୍ୱାନ ମଧ୍ୟ ଦେଇଛୁ। ଯେଉଁ ହିନ୍ଦୁମାନେ ଏସବୁ ଘଟଣା ପରେ ବି ଆଜି ଯଦି ଏକ ନ ହେବେ, ସେ ସମୟ ସେ ହିନ୍ଦୁ ତାଙ୍କର ଜୀବନ ବି ବଞ୍ଚାଇବା ପାଇଁ ଆଗାମୀ ଦିନରେ ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବେ। ଆପଣମାନେ ଜାଣିଥିବେ, ସାରା ଭାରତରେ 9ଟି ରାଜ୍ୟରେ ବର୍ତ୍ତମାନ ପରିସ୍ଥିତିରେ ହିନ୍ଦୁ ସଂଖ୍ୟାଲଘୁ ହେଇଗଲେଣି। ଯେଉଁ ପ୍ରକାର ମୁର୍ଶିଦାବାଦରେ, ବାଂଲାଦେଶର ଏ ପଶ୍ଚିମବଙ୍ଗାଲ ମୁର୍ଶିଦାବାଦରେ ଯେଉଁ ପ୍ରକାର ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଲା, ଏ ସମୟ ଆସିଛି ହିନ୍ଦୁମାନଙ୍କୁ ଜାଗ୍ରତ ହେବାଟା। ଆଉ ମୁଁ ଆପଣଙ୍କ ମାଧ୍ୟମରେ ଆମ ହିନ୍ଦୁମାନଙ୍କୁ ଆଉ ଏକ ମେସେଜ ଦେବା ପାଇଁ ଚାହିଁବି। ଏ ସମୟ ଆପଣମାନେ ଜାଗ୍ରତ ହୁଅନ୍ତୁ, ଅନ୍ୟଥା କଲମା ପଢ଼ି ଶିଖି ଯାଆନ୍ତୁ। ଆପଣମାନେ ବ୍ୟବସାୟୀ ପାରନ୍ତି ହିନ୍ଦୁମାନେ, କିନ୍ତୁ ବ୍ୟବସାୟ ମାଧ୍ୟମରେ ବୁଲିଯିବା ମାଧ୍ୟମରେ ଅନ୍ୟ ରାଜ୍ୟକୁ ଯିବେ ତ ସେଠି ବି ଆପଣମାନଙ୍କ ସହିତ ଅଘଟଣ ଘଟିପାରେ। ତ ସେଥିପାଇଁ ଆପଣମାନେ ଯଦି ଏବେ ଜାଗ୍ରତ ନ ହେବେ ତ କଲମା ପଢ଼ି ଶିଖି ଯାଆନ୍ତୁ ଆପଣ ଜୀବନ ରକ୍ଷା ପାଇଁ।
ଗତ ଏପ୍ରିଲ 22 ତାରିଖରେ ଯେନ୍ ପହଲଗାମରେ ଦୁଃଖଦାୟକ ଘଟଣା ଘଟିଯାଇଛେ, ସେଥିଲାଗି ମୁଇଁ ମୃତକମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ ଏବଂ ତାଙ୍କର ପରିବାରକୁ ସମବେଦନା ଦଉଛେ। ପାକିସ୍ତାନର ପ୍ରରୋଚନାରେ ଇ ଆତଙ୍କବାଦୀ ମାନେ ଇଣ୍ଡିଆକେ ପଶି କରିକିରି ସେମାନେ ଆମର ହିନ୍ଦୁ ଭାଇ ମାନଙ୍କର ଉପରେ ଗୁଲି ଚାଳନା କରୁଛନ୍, ଯେନ୍ଥିଲାଗି କି ଆମେ ସରକାରକୁ ଦାବି କରୁଛୁ ଯେ ପାକିସ୍ତାନ ଉପରେ ପୁରା ପ୍ରତିଶୋଧ ନିଆଯାଉ, କଠୋରରୁ କଠୋର ପ୍ରତିଶୋଧ ନିଆଯାଉ। ଏବଂ ଆଜି ସେଥିଲାଗି ବୋଲିକିରି ଆମେ ହିନ୍ଦୁ ଜାଗରଣ ପକ୍ଷରୁ ଆଇବି ନୁ ବାହାରି କରି ଏଇଟା ଗୋଟେ ର୍ୟାଲି କରିଥିଲୁ ଏବଂ କଲେକ୍ଟରଙ୍କ ପାଖକୁ ଆସିକିରି ଏଇଟା ଦାବିପତ୍ର ଆମେ ପ୍ରଦାନ କରିଛୁ।
କାଶ୍ମୀରରେ ହେଇଥିବାର ଘଟଣାନୁ ଘଟଣାକେ ମୁଇଁ ଦୃଢ଼ ନିନ୍ଦା କରୁଛେଁ। ସେମାନେ ଯେନ୍ତା ପଚରାଲେ ହିନ୍ଦୁ ଆଉ କି ମୁସଲମାନ ଆଉ ହିନ୍ଦୁ ବୋଇଲେ ମାରଲେ, ମୁଇଁ ହେନ୍ତା ହିନ୍ଦୁ ଭାଇ ମାନକେ ଆହ୍ୱାନ କରୁଛେଁ କି ଯେତେ ମୁସଲମାନ ଦୁକାନ ଅଛେ ଏମାନକେ ବୟକଟ କର, କମ ସେ କମ ଏମାନଙ୍କର ଆର୍ଥିକ ମେରୁଦଣ୍ଡକେ ଭାଙ୍ଗୁ। ଏମାନେ ଯେନ୍ତା କହେସନ୍ ନାଇଁ ସବୁ ମୁସଲମାନ ଖରାପ ନୁହନ୍, ଭଲ ଅଛନ୍, ଏଇଟା ଯେନ୍ କହୁଛନ୍ ହେନ୍ତା ନୁହେଁ ଭାଇ। ପୁରା କ୍ଲିୟର କଥା ଏଇଟା ଯେ ଯେତେ ଆତଙ୍କବାଦୀ ଅଛନ୍ ସବୁ ମୁସଲିମ। ତ ମୋର ଅନୁରୋଧ ହିନ୍ଦୁ ଭାଇ ମାନକେ ଯେ ଯେକୌଣସି ସାମାନ କିଣିବାର ଅଛି କମ ସେ କମ ହିନ୍ଦୁ ଦୁକାନ ମାନକେ କିଣୁ। ଆଜ ଘଟଣା ନୁ ଏଇଟା ଶିଖୁନ୍, ଆଉ ଇ ଘଟଣା ଯଦି ବାରମ୍ବାର ଘଟବା ତାହେଲେ ହିନ୍ଦୁ ଭାରତ ବର୍ଷରେ ବି ସୁରକ୍ଷିତ ନୁହଁ।